ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଖଣ୍ଡଗିରି ମାଘ ସପ୍ତମୀ କୁମ୍ଭମେଳାରେ ସେଠି କିଛି ଦୃଶ୍ୟ ଦେଖି ଖୁବ୍ ଅବାକ ଲାଗିଲା କି କିଭଳି ଭାବରେ ମହିଳାଙ୍କୁ ପିଟା ଯାଉଛି, ପିଟି ପିଟି ସେ ସୁସ୍ଥ କରୁଥିବା କିଛି ଲୋକ କହୁଛନ୍ତି ଆଉ ଏବଂ କିଛି କହୁଛନ୍ତି ବୋଧେ ସେ ସୁସ୍ଥ କରୁଛନ୍ତି। ଏବଂ ଜଣଙ୍କ ସହିତ ଆମେ କଥା ମଧ୍ୟ ହେଲୁ, ସେ କହିଲେ କି ଆମେ ଭିଡ଼ିଓ ଦେଖି ଏଠିକି ଆସିଛୁ। ତାହା କେତେ ସତ୍ୟ, କେତେ ମିଥ୍ୟା, ଆମେ ତାହା ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ଜାଣିନୁ। ତାହେଲେ ପ୍ରଶ୍ନ, କେମିତି ତେଲ ଏବଂ ପାଣିରେ ସେ ସୁସ୍ଥ କରୁଛନ୍ତି? ଏ ସମସ୍ତର ପ୍ରଶ୍ନ। ଦେଖନ୍ତୁ, ବାଡ଼େଇ ବାଡ଼େଇ କିଭଳି ଭାବେ ସ୍ତ୍ରୀକୁ, ଗୋଟେ ମହିଳାଙ୍କୁ ବାଡ଼େଇ ବାଡ଼େଇ ସୁସ୍ଥ କରିବା କଥା ସେ କହୁଛନ୍ତି। କିଛି କିଛି ଜାଗାରେ ମଧ୍ୟ ବ୍ୟାଡ୍ ଟଚ୍ କରୁଛନ୍ତି। ଆଉ ଦେଖନ୍ତୁ କିଭଳି ଭାବେ ବାଡ଼ଉଛନ୍ତି ତାକୁ, ସେ ସ୍ତ୍ରୀ ଲୋକ କେମିତି ବାଡ଼ଉଛନ୍ତି, ସେଇଟା କେମିତି ଉଚିତ ବୋଲି ମୋତେ ଲାଗିଲାନି, ସେଥିପାଇଁ ମୁଁ ଭିଡ଼ିଓଟା କଲି। ଆପଣମାନେ ଟିକେ ଭାବନ୍ତୁ, କ'ଣ ଏମିତି କଲେ ଗୋଟେ ରୋଗୀ ସୁସ୍ଥ ହେଇପାରିବ କି?
ଆଜ୍ଞା ନମସ୍କାର।
ନମସ୍କାର।
କହୁଥିଲି କି ଏଠିକି ଆସୁଛନ୍ତି, କଣ ସମସ୍ୟା ଥିଲା, ଏମିତି ଆସୁଛନ୍ତି? ଦେଖିଲି କି ବାଡେଇ ବାଡେଇ ବାବା ବାଡେଇ ବାଡେଇ ଠିକ କରୁଛନ୍ତି, କଣ ସମସ୍ୟା କଣ?
ଆଜ୍ଞା ଦେଖନ୍ତୁ, ମୋର ବହୁତ ଦିନ ହେଲା ଏଇ ପ୍ରୋବ୍ଲେମ ଥିଲା। ଏ ଗୋଡ଼ ହାତ ଗଣ୍ଠି ଫଣ୍ଟି ବିନ୍ଧେ, କମର ବହୁତ ଦିନ ହେଲା ବିନ୍ଧୁଥିଲା। ବାବାଙ୍କୁ ମୋ ମାଧ୍ୟମରେ, ଟିଭି ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଦେଖିବାକୁ ପାଇଥିଲି।
ଟିଭି, ୟୁଟ୍ୟୁବ?
ୟୁଟ୍ୟୁବ ପାଇଥିଲି। ପାଇଲା ପରେ ମୁଁ ଆଜି ଖଣ୍ଡଗିରି ମେଳାକୁ ଆସିଥିଲି। ମୁଁ ଖୋଜି ଖୋଜି ବାବାଙ୍କୁ ଆସିକି ପାଇଲି। ବାବାଙ୍କର ଯୋଉ ଟ୍ରିଟମେଣ୍ଟ କିମ୍ବା ତାଙ୍କ ଯୋଉ ଝଡ଼ାଫୁଙ୍କା ମୁଁ ଗ୍ରହଣ କଲି।
କଣ ମାନେ କଣ
ମହସୁସ ହଉଛି ସେମିତି ଯେ ଯୋଉଟା କି ସେ ଯୋଉ ଆଗରେ ସେ ଟ୍ରିଟମେଣ୍ଟ କରୁଛନ୍ତି, ସେଇଟା ମାନେ ଦରଜ କିମ୍ବା ଇଏ କଥା ପାଇଁ ସେଇଟା ମୁଭ୍ ଲାଗୁଛି, ଟିକେ ଭଲ ଲାଗୁଛି।
କଣ ଦେଲେ, କଣ ଔଷଧ ପତ୍ର କିଛି?
ଔଷଧ ନାହିଁ, କେବଳ ପାଣି ଆଉ ଆପଣଙ୍କର ରାଶି ତେଲ।
ତେଲ ଦେଇଛନ୍ତି?
ନା, ସେଇଟା ଆମେ ମାର୍କେଟ ବାହାରୁ କିଣିକି ଆଣୁ। ସିଏ ମନ୍ତ୍ରୀ ଦେଲେ।
ମନ୍ତ୍ରୀ ଦେଲେ, ମନ୍ତ୍ରୀ ଦେଇକି ଦେଇଛନ୍ତି। ଏଟା ଘରେ ଲଗେଇବେ, ପିଇବେ, ସୁସ୍ଥ ହେବେ ଆଶା କରୁଛନ୍ତି। ଆଉ କେତେଟା ପର୍ଯ୍ୟନ୍ତ ରିଲିଫ ପାଇଛନ୍ତି?
ସେଇଟା ତ ଆଜ୍ଞା ବର୍ତ୍ତମାନ ଆମେ ସେଟାକୁ ତ ଆଜିଠୁ ତ ଆମେ ବର୍ତ୍ତମାନ ଟ୍ରିଟମେଣ୍ଟ କଲୁ, ସେଟା ଆଗାମୀ ଦିନ ଦେଖିବୁ ଆଉ।
ଆଜ୍ଞା, କଣ ହେଇଥିଲା? ବାବାକୁ ଆସିଥିଲେ, କଣ ହେଇଥିଲା ଟିକେ କହିଥିଲେ?
ଗ୍ୟାଷ୍ଟ୍ରିକ୍ ଅଛି, ଷ୍ଟୋନ୍ ଅଛି, ହାନିଆ ଅଛି। ଠାକୁରଙ୍କ ଭରସାରେ ଆସିଛି, କ'ଣ ହବ ମୁଁ କହିପାରିବିନି।
ଦେଖେଇଲେ ବାବା ବାଡେଇକି?
ବାଡ଼େଇକି ଦେଖିଲେ ସେମିତି ତ ଯାହା ମୁଁ ଠାକୁରଙ୍କୁ ବେଶୀ ଭରସା ପାଉଛି, କିନ୍ତୁ ଅପରେସନ୍ ହେବାକୁ ଚାହୁଁନି। ମୁଁ ଚାହୁଁଛି ଯେ ବାବା ଯଦି ଭଲ କରିଦେବେ, ମୁଁ ସବୁବେଳେ ରୁଗୀ ହେଇକି ରହିବି।
ଦେଖିଲେ ତ ଆଜ୍ଞା, ବିଶ୍ୱାସ ଦ୍ୱାରା ସେ ବିଶ୍ୱାସ ସହିତ ଏଠି ଆସିଛନ୍ତି। ପାଣି ଆଉ ତେଲ କିଛି ଲୋକ କହୁଛନ୍ତି ବାଡେଇ ଦେଲେ ମତେ ସୁସ୍ଥ ହଉଛନ୍ତି। ଆମେ ମଧ୍ୟ ଦେଖିଲୁ ଲୋକଙ୍କୁ ବାଡ଼ା ଯାଉଛି, ତାହା କେତେ ଦୂର ସତ୍ୟ ଆମେ ମଧ୍ୟ ଜାଣିନୁ। ଆରେ କୁଆଡେ ଗଲେ?
ଆପଣ ସରିଗଲା ବା, କଣ ଯାଉନାହାନ୍ତି? ଆଉ ଦେଖିବେ, କାମ ସରିଯାଇଛି। ଆଉ ବାଡ଼େଇବେ,
ଯାଉନି।
କେମିତି ଲାଗୁଛି? ହାତ କେମିତି ଲାଗୁଛି? ଚାଲିକି ଆଇଲା ବେଳକୁ ଭଲ।